ବିଷାକ୍ତ କଫ୍ ସିରପ୍ ଶିଶୁଙ୍କ ଜୀବନ ନେଲା ପରେ ବନ୍ଧା ହେଲେ ମାଲିକ। ଚେନ୍ନାଇର ଫାର୍ମା କମ୍ପାନୀ ମାଲିକ ଗିରଫ ହୋଇଛନ୍ତି। ମଧ୍ୟପ୍ରଦେଶର ଛିନ୍ଦୱାଡ଼ା ଜିଲ୍ଲାରେ ଇଏ କଫ୍ ସିରପ୍ ବଣ୍ଟା ଯାଇଥିଲା। କୋଲଡ୍ରିଫ୍ ଖାଇ ଅନେକ ପିଲାଙ୍କର ମୃତ୍ୟୁ ହୋଇଛି ଏବଂ ତାପରେ ଜି ରଙ୍ଗନାଥନଙ୍କୁ ଗିରଫ କରାଯାଇଛି। ଜି ରଙ୍ଗନାଥନ ହେଉଛନ୍ତି କୋଲଡ୍ରିଫ୍ କମ୍ପାନୀର ମାଲିକ। ମଧ୍ୟପ୍ରଦେଶ ଆଉ ରାଜସ୍ଥାନରେ କିଛି ଶିଶୁଙ୍କର ମୃତ୍ୟୁ ହେବା ପରେ ଏ ଆକ୍ସନ ନିଆଯାଇଛି। ଔଷଧ କମ୍ପାନୀର ଜଣେ 75 ବର୍ଷୀୟ ମାଲିକଙ୍କୁ ଗୁରୁବାର ଭୋରୁ ଚେନ୍ନାଇ ସ୍ଥିତ ତାଙ୍କ ଆପାର୍ଟମେଣ୍ଟରୁ ଗିରଫ କରିଛି ପୋଲିସ ଏବଂ ବିଭିନ୍ନ ସ୍ଥାନରେ ଛାନଭିନ କରାଯାଉଥିଲା। ବ୍ରାଣ୍ଡର ଏଇ ଯେଉଁ କଫ୍ ସିରପ୍ ରହିଛି କୋଲଡ୍ରିଫ୍, ତାକୁ ଖାଇ ଅନେକ ଶିଶୁଙ୍କର ମୃତ୍ୟୁ ଘଟିବା ପରେ ଜି ରଙ୍ଗନାଥନଙ୍କୁ ଗିରଫ କରାଯାଇଛି। ଖୁବ୍ ନିମ୍ନମାନର ଔଷଧ ପ୍ରସ୍ତୁତି ଆଉ ବିକ୍ରୟ ମାମଲାର ବ୍ୟାପକ ତଦନ୍ତ ବି କରାଯାଉଛି। ମଧ୍ୟପ୍ରଦେଶ ପୋଲିସର ଗୋଟେ 7 ଜଣିଆ ଟିମ୍, ତେବେ ଉପ ସୁପରିଟେଣ୍ଡେଣ୍ଟ ଜିତେନ୍ଦ୍ର ଜାତଙ୍କ ନେତୃତ୍ୱରେ କାମ୍ବଡମ ସ୍ଥିତ ଅଶୋକନଗର ପୋଲିସ ଷ୍ଟେସନ ସୀମା ମଧ୍ୟରେ ଥିବା ଗୋଟେ ଘରୁ, ବାସଭବନରୁ ରଙ୍ଗନାଥନଙ୍କୁ ଗିରଫ କରାଯାଇଛି। ଅଧିକାରୀମାନେ କହିଛନ୍ତି କି ତାଙ୍କୁ ପ୍ରାୟ 12:30 ସମୟରେ ଅଟକ ରଖାଯାଇଥିଲା। ପରେ କାଞ୍ଚିପୁରମ ଜିଲ୍ଲାକୁ ପଠାଯାଇଥିଲା, ଯେଉଁଠାରେ ତାଙ୍କର ଔଷଧ କମ୍ପାନୀ ଏବଂ ଶ୍ରେଶାନ ଫାର୍ମାସ୍ୟୁଟିକାଲ ନିର୍ମାତା ଅବସ୍ଥିତ। ପୂର୍ବରୁ ସଂଗୃହୀତ ନମୁନାଗୁଡ଼ିକ ଟେଷ୍ଟ କରାଯାଇଥିଲା ଏବଂ ବିଷାକ୍ତ ପ୍ରଦୂଷଣର ସନ୍ଦେହ ମଧ୍ୟ ସୃଷ୍ଟି କରିଥିଲା। କୋଲଡ୍ରିଫ୍ କଫ୍ ସିରପ୍ରେ ଶିଶୁ ମୃତ୍ୟୁ ସହିତ ଜଡ଼ିତ ଗୋଟେ ବିଷାକ୍ତ ପଦାର୍ଥ ଥିବା ଅଭିଯୋଗ ହେବା ପରେ ମଧ୍ୟପ୍ରଦେଶ ସମେତ ଅନେକ ରାଜ୍ୟର କର୍ତ୍ତୃପକ୍ଷ ଏହାର ବିକ୍ରି ଏବଂ ବଣ୍ଟନକୁ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ତୁରନ୍ତ ଏ କଫ୍ ସିରପ୍ ମଧ୍ୟ ବନ୍ଦ କରାଯାଇଛି। କିନ୍ତୁ ଯେଉଁଭଳି ପରିସ୍ଥିତିରେ ଏ କଫ୍ ସିରପ୍ ପ୍ରସ୍ତୁତ କରାଯାଇଥିଲା, ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 350ଟି ନିୟମ ଉଲ୍ଲଂଘନ କରିଥିବା କଥା ସାମ୍ନାକୁ ଆସିଥିଲା ଏ କମ୍ପାନୀ, କୋଲଡ୍ରିଫ୍ କମ୍ପାନୀ। ଯେଉଁଭଳି ପରିସ୍ଥିତିରେ କଫ୍ ସିରପ୍ ପ୍ରସ୍ତୁତ କରାଯାଉଥିଲା, ଏ ବିଷାକ୍ତ ଏବଂ ଦୂଷିତ କଫ୍ ସିରପ୍ ଖାଇ 20ରୁ ଅଧିକ ଶିଶୁଙ୍କର ମୃତ୍ୟୁ ହେବା ପରେ ବନ୍ଧା ହେଲେ ମାଲିକ। ଯେଉଁଭଳି ଭାବରେ ସେ କଫ୍ ସିରପ୍ ତିଆରି କରାଯାଇଥିଲା ଏବଂ ଏଥିରେ ବିଷାକ୍ତ ରସାୟନ ଥିବା ମଧ୍ୟ ଜଣାପଡ଼ିଛି, ସେଇଥିପାଇଁ ଏ ନେଇ ପଚରାଉଚରା କରାଯିବ। କେତେ ଜଣ ଏଥିରେ ସାମିଲ ଅଛନ୍ତି, କାହିଁକି ଏଭଳି ଢଙ୍ଗରେ କଫ୍ ସିରପ୍ ତିଆରି କରାଯାଉଥିଲା ଯିଏକି 20ରୁ ଅଧିକ ଶିଶୁଙ୍କର ଜୀବନ ନେଇଛି। ମାଇକ୍ରୋବାୟୋଲୋଜିଷ୍ଟ ଡକ୍ଟର ତ୍ରିଭୁବନ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କୋଲଡ୍ରିଫ୍ କଫ୍ ସିରପ୍ 20ରୁ ଅଧିକ ଶିଶୁଙ୍କ ଜୀବନ ନେବା ପରେ ବର୍ତ୍ତମାନ ମାଲିକ ବନ୍ଧା ହୋଇଛନ୍ତି ଏବଂ ଆପଣ ଜାଣିଥିବେ ଯେଉଁ ପରିସ୍ଥିତିରେ କଫ୍ ସିରପ୍ ତିଆରି କରାଯାଇଥିଲା ଏବଂ ଯେଉଁଭଳି ଉପାଦାନ ସେଥିରୁ ମିଳିଛି, ବିଷାକ୍ତ ନିଶ୍ଚିତ ରୂପେ ଏବଂ ସେଇଥିପାଇଁ ଶିଶୁଙ୍କର ଜୀବନ ଯାଇଛି। ଯେତେବେଳେ ମାଲିକଙ୍କୁ ଗିରଫ କରାଯାଇଛି, ଘଟଣାକୁ ଆପଣ କେମିତି ଦେଖନ୍ତି ଏବଂ ଏହା ପଛରେ ଆହୁରି କେତେ ବଡ଼ ଆକ୍ସନର ଆବଶ୍ୟକତା ରହୁଛି?
ମୋର ମ୍ୟାଡାମ ବହୁତ କଥା କହିବାର ଅଛି, କିନ୍ତୁ ମତେ କେତେ ମିଳିବ ମୁଁ ଜାଣିନି। କୋଲଡ୍ରିଫରେ ଯୋଉ ବିଷାକ୍ତ ଜୀବ ରଖିଛି, ସେଟା ଡାଇଇଥିଲିନ୍ ଗ୍ଲାଇକଲ। ଡାଇଇଥିଲିନ୍ ଗ୍ଲାଇକଲଟା ସେଇଟା ଏଇ ଯୋଉ ପେଣ୍ଟକୁ ତରଳ କରିବା ଜିନିଷ ସେଇଟା। ସେଇଟା ୟାଙ୍କୁ ଆଡମିସନ ଲିମିଟ ହଉଛି 0.5ରୁ 0.1%। 1%, 0.1% ୟୁଜୁଆଲି ଦିଆଯାଏ। ଏଥିରେ ଥିଲା 48.6%। ତ ବିଷାକ୍ତ ଏଇଟା ମାନେ କଫ୍ ସିରପ୍ ନଥିଲା, ବିଷ ଥିଲା। ତାପରେ ଦ୍ୱିତୀୟ କଥା ହଉଛି, ସଦାବେଳେ ସବୁଟାରେ ଲେଖା ହଉଛି କଫ୍ ସିରପ୍ ଗୁଡାକ ବିଲୋ 6 ଇୟର୍ସ ଚାଇଲ୍ଡକୁ ଦବା କଥା ନୁହେଁ। ତା ଦିଆ ହଉଥିଲା, 2 ବର୍ଷର ପିଲାଙ୍କୁ ବି ଦିଆ ହେଇଛି। ଆଉ ଇଏ କଣ କରେ ନା, ବହୁତ ଆଡେ ଡ୍ୟାମେଜ ତ କରେ କରେ, ବଡ ଇମ୍ପୋର୍ଟାଣ୍ଟ ଡ୍ୟାମେଜ ହେଲା କି କିଡନୀ ଫେଲିଓର କରାଏ। କିଡନୀ ଫେଲିଓର କରିକି ଡେଥ୍ ହେଇଥିବ। ଦୁସରା କଥା ହେଲା, କେତେ ଲଜ୍ଜାର ବିଷୟ, WHO ଆପଣଙ୍କୁ ପଚାରୁଛି ଦେଶକୁ କି ଏଇଟାର ତମେ ଷ୍ଟାଣ୍ଡାର୍ଡ ଠିକ କରିନଥିଲ କି, କେତେ କଣ୍ଟ୍ରିକୁ ତମେ ଏକ୍ସପୋର୍ଟ କରିଛ, ୟାର ସବୁ କ୍ଲାରିଫିକେସନ ଦେଇ ସରକାରକୁ ପଚରା ହଉଛି। ସରକାର, ଭାରତ ସରକାରଙ୍କ ନାକ କଟିଗଲା। ସିଡିଏସଓ ଯୋଉ ସର୍କୁଲାରଟି ଦେଇଛି ବର୍ତ୍ତମାନ ସବୁ ଷ୍ଟେଟକୁ, ମତେ ଆଶ୍ଚର୍ଯ୍ୟ ଲାଗୁଛି ଓଡ଼ିଶା ଏପର୍ଯ୍ୟନ୍ତ ବ୍ୟାନ୍ କାହିଁ କରିନାହିଁ। 10ଟା ଖଣ୍ଡେ ଷ୍ଟେଟ ବ୍ୟାନ୍ କରିସାରିଲେଣି ୟାକୁ। ଦୋକାନକୁ ଏଠି ୟୁପିରେ ମୁଁ ଦେଖୁଛି ସର୍ଚ୍ଚ ହଉଛି ଦୋକାନ ବାଇ ଦୋକାନ, ଯାହା ପାଖେ ଅଛି ବ୍ଲାକ୍ ଲିଷ୍ଟ କରାହଉଛି। ଆପଣ ସେୟା କରିବେନି। ତାପରେ ତୃତୀୟ କଥା ହେଲା ପ୍ରଫିଟ କମେଇବା। ମ୍ୟାନୁଫ୍ୟାକ୍ଚର ପ୍ରଫିଟ କମେଇଲା, ଅଲଗା ପ୍ରଡକ୍ଟକୁ କମ କରିକି ଏଇଟା ଦେଲା ପେଣ୍ଟର ଡାଇଲୁଏଣ୍ଟ। ଯୋଉ ଲୋକାଲି ଯୋଉ ଡ୍ରଗ କଣ୍ଟ୍ରୋଲ ଅଫିସର ଅଛନ୍ତି ଓଡ଼ିଶାର ବା ଡ୍ରଗ ଇନ୍ସପେକ୍ଟର, ସେମାନେ ବି ପଇସା କମେଇଲେ। ଆଉ ଏମାନଙ୍କ ପ୍ରେସରରେ ଡାକ୍ତର ଯିଏ ପ୍ରେସକ୍ରାଇବ କରୁଛି ସେ ବି କମିଶନ ନଉଛି ଔଷଧ ପାଇଁ। ତ ସମସ୍ତେ ଯଦି ପଇସା କମେଇବାରେ ଲାଗିବେ, ଜୀବନକୁ ନ ଦେଖିକିରି ଏଥିକ୍ସ ଭୁଲିଯିବେ, ମୋରାଲିଟି ଭୁଲିଯିବେ, ତାରି ଅବସ୍ଥା ଏଇଆ ହବ।
କିନ୍ତୁ ଡକ୍ଟର ମହାପାତ୍ର, ଇଏ ଘଟଣା ପରେ ପ୍ରାୟତଃ ସବୁ ଜାଗାରୁ ବ୍ୟାନ୍ କରାଯାଇଛି କୋଲଡ୍ରିଫ୍କୁ, କିନ୍ତୁ ଆପଣ କହୁଛନ୍ତି ଓଡ଼ିଶାରେ ଏବେ ବି ବିକ୍ରି ଚାଲିଛି, ଓଡ଼ିଶାରେ ଏପର୍ଯ୍ୟନ୍ତ ବ୍ୟାନ୍ କରାଯାଇ ନାହିଁ।
ଏଇଆ ହେଇଛି ଆମ ଦେଶରେ। ମତେ ଲାଗୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ, କାହିଁକି ନା ମୁଁ ଯୋଉ ନୋଟିଫିକେସନ ଦେଖିଲି, ଏଥିରେ ତାମିଲନାଡୁ, ପଣ୍ଡିଚେରୀ, ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ ଆଉ ଚାରି ପାଞ୍ଚଟା ପ୍ରଦେଶର ନାଁ ଅଛି। ଓଡ଼ିଶା ନାଁଟା କାଇଁ ମୁଁ ଦେଖିଲିନି। ସେଇଥିପାଇଁ ପଚାରୁଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର ଆପଣଙ୍କ ଆଲୋଚନା ପାଇଁ।
ତେଣୁ
ଓଡ଼ିଶାରେ ମଧ୍ୟ ଏହା ବ୍ୟାନ୍ ହେବାର ଆବଶ୍ୟକତା ରହିଛି, କାହିଁକିନା ଯେହେତୁ ବିଷାକ୍ତ କଫ୍ ସିରପ୍ ରହିଛି କୋଲଡ୍ରିଫ୍, ତାକୁ ବିଭିନ୍ନ ସ୍ଥାନରୁ ନିଷେଧ କରାଯାଇଛି। ତେଣୁକରି ଯାହା ଡକ୍ଟର ମହାପାତ୍ର କହୁଥିଲେ କି ଓଡ଼ିଶାରେ ମଧ୍ୟ ବ୍ୟାନ୍ ହେବାର ଆବଶ୍ୟକତା ରହିଛି ଏବଂ ଏ ଯେଉଁ କଥା କୁହାଯାଉଛି କି ମାଲିକ ବର୍ତ୍ତମାନ ଗିରଫ ହୋଇଛନ୍ତି, ଏନେଇ ତଦନ୍ତ ବି ଚାଲିଛି। ପ୍ରକୃତରେ କେମିତି ଏବଂ କେଉଁ ପରିସ୍ଥିତିରେ ଏଭଳି ଏକ ବିଷାକ୍ତ କଫ୍ ସିରପ୍ ମାର୍କେଟକୁ ଆସିଲା, ଯାହା 20ରୁ ଅଧିକ ଶିଶୁଙ୍କର ଜୀବନ ନେଇଛି। ଛୋଟ ପିଲାମାନେ ଯେତେବେଳେ ବ୍ୟବହାର କରିଥିଲେ କଫ୍ ସିରପ୍ଟି, ସେ କିଡନୀ ଫେଲ୍ କରିଥିଲା, ତାପରେ ତାଙ୍କର ମୃତ୍ୟୁ ଘଟିଥିଲା।